ଯାଜପୁର ଜିଲ୍ଲା ମହାବୀର ଛକରେ ଜିଲ୍ଲା ସ୍ତରୀୟ କ୍ୟାରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦେବୁ ବୋଷଙ୍କ ସ୍ମୃତିରେ ମହାବୀର କ୍ୟାରମ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବ ପ୍ରସାଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଯାଜପୁର ଜିଲ୍ଲା ବ୍ୟତୀତ ଅନ୍ୟ ପାଞ୍ଚଟି ଜିଲ୍ଲାର ପାଖାପାଖି 30ଟି ଦଳ ଅଂଶଗ୍ରହଣ କରିଥିବାର କହିଛନ୍ତି ମହାବୀର କ୍ୟାରମ ଆସୋସିଏସନ ଆୟୋଜକ ସୁଶାନ୍ତ ନାୟକ।
ଆମର ଇଏ ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ହେଉଛି। ଏଠି ପାଞ୍ଚଟା ଡିଷ୍ଟ୍ରିକ୍ଟ ଏଥିରେ ଭାଗ ନେଉଛନ୍ତି ପ୍ଲେୟାର ସବୁ: ଭଦ୍ରକ, ବାଲେଶ୍ୱର, କେଉଁଝର, ସାଲେପୁର, ଯାଜପୁର। ଆଉ ଇଏ ହେଉଛି ଆମର ମହାବୀର ଛକ କ୍ୟାରମ୍ ଆସୋସିଏସନ୍ ଏ ଖେଳଟାକୁ ଅର୍ଗାନାଇଜ୍ କରୁଛନ୍ତି। ଏଥିରେ ଆମେ ପାର୍ଟିସିପେଟ୍ କରୁଛନ୍ତି 32 ଟିମ୍। ଆଉ ଆମେ ୱିନର୍ ରଖିଛୁ 5000, ରନର୍ସ 3000। ଏଇଟା ପ୍ରଥମ ଫାର୍ଷ୍ଟ ଟାଇମ୍ ହେଉଛି ମହାବୀର ଛକରେ, ଆମ କମିଟି କରୁଛି ଯାଜପୁର ଟାଉନ୍ ଉପରେ। ଆଉ ସିଲେକ୍ସନ୍ ଯେତିକି ଆମର କରୁଛୁ, ଟପ୍ ପ୍ଲେୟାର ସବୁ ଆସୁଛନ୍ତି। ସବୁ କ୍ଲବ୍ର ମେନ୍ ମେନ୍ ପ୍ଲେୟାର ସବୁ ଆସୁଛନ୍ତି, ଏଠି ଭାଗ ନେଉଛନ୍ତି। ଆଉ ତାଙ୍କର ଏଠୁ ଯିଏ ସିଲେକ୍ସନ୍ ହେବେ, ଏମାନେ ଷ୍ଟେଟ୍ ଲେଭେଲକୁ ଯିବେ ଆମର।
ଏହି କ୍ୟାରମ ଟୁର୍ଣ୍ଣାମେଣ୍ଟର ପ୍ରତିଯୋଗିତାକୁ ଆଗକୁ ନେବା ପାଇଁ ମହାବୀର ଆସୋସିଏସନର ସରୋଜ ଦାସ, ତୁଷାର ବେହେରା, ବିକାଶ ସାମଲ, ସ୍ୱାଗତ ଜେନା, ରାମଚନ୍ଦ୍ର ପଲେଇ, ପ୍ରଶାନ୍ତ ପତି, ମାନସ ସାମଲ, ପ୍ରତାପ ବେହେରା ପ୍ରମୁଖ ସହଯୋଗ କରିଥିଲେ। ତେବେ ଫାଇନାଲ ମ୍ୟାଚ୍ରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।